ସଂସଦରୁ ନିଲମ୍ବିତ ବିରୋଧୀ ସାଂସଦଙ୍କ ପ୍ରତିବାଦ ମାର୍ଚ୍ଚ। ପ୍ଲାକାର୍ଡ ଧରି ପାର୍ଲାମେଣ୍ଟରୁ ବିଜୟ ଚୌକ ପର୍ଯ୍ୟନ୍ତ ବିରୋଧୀ ସାଂସଦଙ୍କ ଶୋଭାଯାତ୍ରା। କାଲି ଯନ୍ତରମନ୍ତରରେ ବିକ୍ଷୋଭ ପ୍ରଦର୍ଶନ। ଏପର୍ଯ୍ୟନ୍ତ ନିଲମ୍ବିତ ହେଲେଣି 143 ଜଣ ବିରୋଧୀ ଦଳ ସାଂସଦ। କମିଶନରେଟ୍ ପୋଲିସ ପଞ୍ଝାରେ ଠକ ଦମ୍ପତି। ଡିସ୍କାଉଣ୍ଟରେ କାର୍ ଦେବାକୁ କହି ପାଖାପାଖି 40 କୋଟି ଟଙ୍କା ଠକେଇ ଅଭିଯୋଗ। ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ନୟାପଲ୍ଲୀ ଥାନା ପୋଲିସ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ। 8ଟି ଠିକଣାରେ ଚାଲିଛି ରେଡ୍। 8 ଜଣ ଡିଏସ୍ପି, 5 ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଅଧିକାରୀ ସାମିଲ। ଅନେକ ଦସ୍ତାବିଜ ସହିତ ସୁନା ଗହଣା ଜବତ କଲାଣି ଭିଜିଲାନ୍ସ ଟିମ୍। ରାଉରକେଲା ଝାଡ଼ାବାନ୍ତି ସ୍ଥିତି ନିୟନ୍ତ୍ରଣାଧୀନ, କମିଛି ଗୁରୁତର ରୋଗୀଙ୍କ ସଂଖ୍ୟା। ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ 24 ଘଣ୍ଟିଆ ଚଳାଇବା ପାଇଁ ନିର୍ଦ୍ଦେଶ। ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏସ୍ସିବି ମେଡିକାଲ ଟିମ୍। ସେପଟେ ୱାଟକୋ ଅଫିସ ଘେରାଉ କଲା ବିଜେପି। ପ୍ରଚଣ୍ଡ ଶୀତରେ ଥରୁଛି ସାରା ଓଡ଼ିଶା। ଶିମିଳିପାଳ ଅଭୟାରଣ୍ୟ ଭିତରେ 0 ଡିଗ୍ରୀ ଛୁଇଁଲା ପାରଦ। କୋରାପୁଟର ଲମତାପୁଟ ଏବଂ କନ୍ଧମାଳ ଜି ଉଦୟଗିରିରେ 4 ଡିଗ୍ରୀ ସହିତ ବର୍ଷର ପ୍ରଥମ ତୁଷାରପାତ। 10 ଡିଗ୍ରୀ ତଳେ 14 ସହରର ତାପମାତ୍ରା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ସର୍ଭର ଡାଉନ୍। ପ୍ରାୟ 1 ଘଣ୍ଟା ଡାଉନ୍ ରହିବା ପରେ ପୁଣି କାର୍ଯ୍ୟକାରୀ ହେଲା social media platform X server। ବିଶ୍ୱବ୍ୟାପୀ ପ୍ରଭାବିତ ହେଲେ କୋଟି କୋଟି ୟୁଜର୍ସ।